କ୍ୟାନ୍ସର ଚିକିତ୍ସାରେ ଅଦ୍ଭୁତ ସଫଳତା। ରୋଗକୁ ଶୁଙ୍ଘି ଜାଣିପାରିବ, ପ୍ରାରମ୍ଭିକ ସ୍ତରରୁ କରାଇବ ସତର୍କ, କୁକୁର ଚିହ୍ନିବ କର୍କଟ ରୋଗ। ଏବେ ପ୍ରାରମ୍ଭିକ ସ୍ତରରୁ କ୍ୟାନ୍ସର ରୋଗକୁ ଚିହ୍ନଟ ପାଇଁ ନୂଆ ପଦ୍ଧତି ଆପଣାଇଛନ୍ତି ବୈଜ୍ଞାନିକ। ଇସ୍ରାଏଲୀ ବୈଜ୍ଞାନିକମାନେ ଲକ୍ଷଣ ଦେଖାଯିବା ପୂର୍ବରୁ କର୍କଟ ରୋଗକୁ ଶୁଙ୍ଘିବା ପାଇଁ କୁକୁର ଶକ୍ତିକୁ ବ୍ୟବହାର କରୁଛନ୍ତି। ଏନେଇ ବୁଧବାର ଘୋଷଣା କରିଛି ଆସୁଟା ମେଡିକାଲ ସେଣ୍ଟର। ଏହି ନୂଆ ପଦ୍ଧତି ବିକଶିତ କରିଛି ତେଲଅଭିଭର ଇସ୍ରାଏଲୀ ଷ୍ଟାର୍ଟଅପ୍ ସ୍ପଟିଟ୍ ଆର୍ଲି, ଯାହା କର୍କଟ ରୋଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରିବାକୁ କୁକୁରକୁ ନିୟୋଜିତ କରିଛି। ତେବେ ବାସ୍ତବରେ କ'ଣ କର୍କଟ ଭଳି ମାରାତ୍ମକ ରୋଗକୁ ସାମାନ୍ୟ କୁକୁର ଭଳି ଜୀବ ଚିହ୍ନଟ କରିପାରିବ? କହି ରଖୁ କି ଏହି ପଦ୍ଧତିରେ କୁକୁରମାନେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦ୍ୱାରା ପରିଚାଳିତ ସିଷ୍ଟମରେ କର୍କଟ ରୋଗକୁ ଚିହ୍ନଟ କରିବେ। ତେଲଅଭିଭର ଆସୁଟା ରାମତ ହାହାୟାଲ ହସ୍ପିଟାଲରେ ଏନେଇ ହୋଇଥିଲା ପରୀକ୍ଷଣ। ବିଶେଷ ତାଲିମପ୍ରାପ୍ତ ବିଗଲମାନେ ଚାରିଟି ସାଧାରଣ ପ୍ରକାରର କର୍କଟ ରୋଗକୁ ଧରିବାରେ 94% ସଠିକତା ହାର ଦେଖାଇଛନ୍ତି। ଆସୁଟା ମେଡିକାଲ ସେଣ୍ଟର୍ସର ସିଇଓଙ୍କ କହିବାନୁସାରେ ଏହା ଜୀବନ ବଞ୍ଚାଇବାର ସମ୍ଭାବନା ଥିବା ଏକ ଉପକରଣ, ଯାହା ଏହାର ନବସୃଜନ ଶାଖା ଅଧ୍ୟୟନ କରୁଛି। ଏହା କର୍କଟ ରୋଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରିବା ସହ ଜୀବନ ବଞ୍ଚାଇବା ପାଇଁ ପ୍ରମାଣିତ ହୋଇଛି। ତେବେ କ୍ୟାନ୍ସରକୁ କିପରି ଚିହ୍ନିବେ ଏହି କୁକୁର? ଚିକିତ୍ସା କମ୍ ପ୍ରଭାବଶାଳୀ ହେଲେ ଅନେକ କର୍କଟ ରୋଗ ବହୁତ ବିଳମ୍ବରେ ନିର୍ଣ୍ଣୟ କରାଯାଏ। ସ୍ପଟିଟ୍ ଆର୍ଲିର ପରୀକ୍ଷା ଏକ ନୂତନ ପଥ ପ୍ରଦାନ କରେ, ଯାହା ଯନ୍ତ୍ରଣାହୀନ ଓ ସୁଲଭ। ରୋଗୀମାନେ କେବଳ 3 ମିନିଟ୍ ପାଇଁ ଏକ ଫେସ୍ ମାସ୍କରେ ନିଶ୍ୱାସ ନିଅନ୍ତି। ଏହାପରେ ମାସ୍କକୁ ଏକ ପରୀକ୍ଷାଗାରକୁ ପଠାଯାଏ, ଯେଉଁଠାରେ ବିଶେଷ ତାଲିମପ୍ରାପ୍ତ ବିଗଲ କୁକୁରମାନେ ଏଆଇ ସିଷ୍ଟମର ନଜରରେ ନମୁନା ଶୁଙ୍ଘନ୍ତି। ଉଚ୍ଚ ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ଶ୍ୱାସ ନମୁନାକୁ ବହୁବାର ଯାଞ୍ଚ କରାଯାଏ। ଏପର୍ଯ୍ୟନ୍ତ 1400ରୁ ଅଧିକ ଅଂଶଗ୍ରହଣକାରୀ ପ୍ରାୟତଃ 40ରୁ 70 ବର୍ଷ ବୟସର ଏହି ପଦ୍ଧତି ମାଧ୍ୟମରେ ପରୀକ୍ଷା କରାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦ୍ଧତିରେ ଫୁସ୍ଫୁସ୍, ସ୍ତନ, ପ୍ରୋଷ୍ଟେଟ୍ ଏବଂ କୋଲୋରେକ୍ଟାଲ କର୍କଟ ରୋଗ ଚିହ୍ନଟ ହୋଇଛି, ଯାହା ବିଶ୍ୱସ୍ତରରେ ସମସ୍ତ ନୂତନ କର୍କଟ ରୋଗ ନିର୍ଣ୍ଣୟର ପ୍ରାୟ ଅଧା ପାଇଁ ଦାୟୀ। ସ୍ପଟିଟ୍ ଆର୍ଲି ଭବିଷ୍ୟତରେ ଅଧିକ କର୍କଟ ପ୍ରକାର ଚିହ୍ନଟକୁ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। Bureau report, Pramay.com।